କି ଆଜି ଗୋଟେ ଡ୍ରେସ୍ ମୁଁ ପିନ୍ଧିଛି। ଡ୍ରେସ୍ କ'ଣ, ସାଲୱାର ପିନ୍ଧିଛି। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି। ଏଇଟା ହେଉଛି ପୁରା ବ୍ଲାକ୍ କଲର୍ ଉପରେ ରେଡ଼୍ର ଏମ୍ବ୍ରଏଡରୀ କାମ ଅଛି। ଆଉ ଦୁପଟ୍ଟାଟା ପୁରା 2.5 ମିଟରର ଅଛି, ପୁରା 2.5 ମିଟରର, ଯେଉଁଟାକି ଲେସ୍ କାମ ବି ହେଇଛି। ଦେଖନ୍ତୁ, ଲେସ୍ କାମ ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ କମ୍ଫର୍ଟେବଲ୍ ବି ଅଛି। ଏଇଟା ହେଉଛି ପିଓର ଜର୍ଜେଟ୍ରେ ଆସୁଛି। ଆଉ ଆପଣ ଦେଖିବେ, ଏଇ ସାଇଡ଼୍ରେ ସବୁ ସାଇଡ଼୍ କାମ ବି ହେଇଛି, ପ୍ଲସ୍ ତଳ କାମ ବି ଏମିତି ହେଇଛି। ଆଉ ଆର ଏଇଟା ଯେଉଁ ରହିଛି, ସେଟା ହେଉଛି ପ୍ଲାଜୋ ପ୍ୟାଣ୍ଟ। ପ୍ଲାଜୋ ପ୍ୟାଣ୍ଟ ସେଟା ଏମିତି କିଛି ଅଛି। ଆଉ ବହୁତ ବଢ଼ିଆ ଅଛି। ଆଉ ସବୁ ସାଇଜ୍ର ବି ଆଭେଲେବଲ୍ ଅଛି, ସବୁ ସାଇଜ୍ର ଆଭେଲେବଲ୍ ଅଛି। ତ ମ୍ୟାଡ଼ାମ୍ ମାନେ ଯେଉଁମାନେ କହିଥିଲେ ଯେ ମ୍ୟାଡ଼ାମ୍, ଡ୍ରେସ୍ କିଛି ପିନ୍ଧିକି ଦେଖାନ୍ତୁ, ତ ମୁଁ ସେଇଆ ଟ୍ରାଏ କରୁଛି ଆଜି ଯେ କିଛିଟା ଡ୍ରେସ୍ ଆପଣଙ୍କୁ ମୁଁ ପିନ୍ଧିକି ଦେଖେଇବି। ଯଦି କେଉଁଟା ଆପଣଙ୍କୁ ପସନ୍ଦ ହେଲା, ତ ମୋତେ ଆପଣ DM କରିବେ। ଆଉ ଯଦି ଆପଣଙ୍କ ସାଇଜ୍ର ଆଭେଲେବଲ୍ ହେଲା, ଯଦି ଆପଣ ଷ୍ଟୋର୍ ଭିଜିଟ୍ କରିକି ନେବାକୁ ଚାହିଁବେ, ନେଇପାରିବେ। ଅଦରୱାଇଜ୍ ମୋତେ ଆପଣ ଯଦି କହିବେ ଅନଲାଇନ୍ ନେବା ପାଇଁ, ମୁଁ ଆପଣଙ୍କୁ କୋରିଅର୍ କରିଦେବି। ତ ମାନେ ସବୁ ଡ୍ରେସ୍ ଗୁଡ଼ା ବାହାର କରିବା, କ୍ଲୋଜ୍ କରିକି ଯା। ପାଖରେ ଦେଖେଇ ଦେଉଛି। ଡ୍ରେସ୍ର ଡିଜାଇନ୍ କିଛି ଏମିତି ଅଛି, ଏମିତି ଅଛି।
ଏତିକି ଅଛି।
ହଁ।
ଏତିକି ଏଲ୍ ଅଛି।
ଏତିକି ହେଲେ ଅଛି। ଆଚ୍ଛା, ଠିକ୍ ଅଛି। ହଉ ହଉ ସାଙ୍ଗମାନେ, ମୁଁ ଗୋଟେ ପରେ ଗୋଟେ ଡ୍ରେସ୍ ଆପଣଙ୍କୁ ପିନ୍ଧିକି ଦେଖେଇ ଦେଉଛି। ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ କି ଆପଣଙ୍କୁ ଲାଗିବ ଯେ ଏଇଟା ଭଲ ଲାଗୁଛି କରିକି, ଆପଣ ନେଇପାରିବେ। ସାଙ୍ଗମାନେ ଦେଖିବେ, ଏଇଟା ହେଉଛି ଗୋଟେ ମାନେ ଆର ସ୍ଲିଭ୍ ଅଛି, ଆର ସ୍ଲିଭ୍ ଅଛି, ଆପଣ ଲଗେଇ ପାରିବେ, ତାକୁ 1/3 ବି ରଖିପାରିବେ। ଆଉ ମାନେ ଏମିତି ଏତିକି ସାଇଜ୍ର, ଯେମିତିକି 9, 9.5 ଆସିଯାଉଛି, ସେମିତି ବି ରଖିପାରିବେ। କିନ୍ତୁ ଏଇଟା ସ୍ଲିଭଲେସ୍ ତିଆରି ମୁଁ କରିଛି। ଆପଣ ଯେହେତୁ ସମର ଅଛି, ମୁଁ ସ୍ଲିଭଲେସ୍ ତିଆରି କରିଛି। ଆପଣ ଆଟାଚ୍ ରଖିଛି, ମୁଁ ସ୍ଲିଭ୍ ରଖିଛି, ଆପଣ ଆଟାଚ୍ କରିପାରିବେ ଆ ସହିତ ପରେ। ଦେଖନ୍ତୁ, ଆର ଡିଜାଇନ୍ କିଛି ମୁଁ ଏମିତି ରଖିଛି। ବହୁତ କମ୍ଫର୍ଟେବଲ୍। ଏଇଟା ହେଉଛି ସମ୍ବଲପୁରୀର କପଡ଼ା ଅଛି। ଏଇଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପଶାପାଲିର ଗୋଟେ ପ୍ୟାଚ୍ ୱାର୍କ ଦେଇଛି। ଆଉ ତଳେ କିଛି ମୁଁ ଏମିତି ବର୍ଡ଼ର ୱାର୍କ ଦେଇଛି ତଳେ। ଏଇଟା ତଳେ ମୁଁ କିଛି ବର୍ଡ଼ର ୱାର୍କ ଏମିତି ଦେଇଛି। ଆଉ ଡ୍ରେସ୍ର ଘେର ବହୁତ ବଢ଼ିଆ ରହୁଛି, ବହୁତ ବଢ଼ିଆ ରହୁଛି ଦେଖନ୍ତୁ। ଆଉ ବହୁତ କମ୍ଫର୍ଟେବଲ୍, ଏତେ କମ୍ଫର୍ଟେବଲ୍ ମୁଁ ଆପଣଙ୍କୁ କହିପାରିବିନି। ବହୁତ କମ୍ଫର୍ଟେବଲ୍ ମାନେ ଲାଗୁଛି ଡ୍ରେସ୍ଟା। ସୁନ୍ଦର ବି ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମାନେ ସ୍ମାର୍ଟ ଲୁକ୍ ବି ଦେଉଛି, ଆପଣ ସମ୍ବଲପୁରୀ ବି ପାଇଲେ, ତାପରେ ବହୁତ କମ୍ଫର୍ଟେବଲ୍, ବହୁତ କମ୍ଫର୍ଟେବଲ୍। ଦେଖନ୍ତୁ, ଖାଲି ଗୋଟାଏ ଜିନିଷ ଦେବାକୁ ଭୁଲିଗଲି, ଆ ସହିତ ଗୋଟେ ପକେଟ୍ ହେଇଥିଲେ ଭାବୁଛି ବେଟର୍ ହେଇଥାନ୍ତା। ନେକ୍ସଟ ଟାଇମ୍ ଯେଉଁଗୁଡ଼ା ତିଆରି କରିବି, ସବୁ ପକେଟ୍ ରଖିବି, କାହିଁକିନା ଆମମାନଙ୍କୁ ଟିକେ ମାନେ ଷ୍ଟୋରେଜ୍ର ବହୁତ ଆବଶ୍ୟକତା ଥାଏ। ତେଣୁକରି ସେ ଆଲମିରାର ହଉ କିମ୍ବା ଡ୍ରେସ୍ର ହଉ, ଷ୍ଟୋରେଜ୍ଟା ନିହାତି ଦରକାର। କାହିଁକିନା ଆମେ ଯେମିତି ପୁଅମାନେ କ'ଣ କରିବେ, ତିନିଟା ଚାରିଟା ପକେଟ୍ ଥାଏ ମୋବାଇଲଟା ରଖିବା ପାଇଁ। ଆମେ ଗୋଟେ କିଛି କାମ କରୁଥିବା, ଚାହୁଁଥିବା ମୋବାଇଲଟା ରଖିବା ପାଇଁ, ସାଇଡ଼୍ରେ ଗୋଟେ ପକେଟ୍ ଥିଲେ ରଖିପାରିବେ ଆରାମସେ। ତ ସେଇଟା ମୁଁ ପରେ ମନେ ପଡ଼ିଲା। ଆ ପରେ ନେକ୍ସଟ ଯେଉଁ ଡ୍ରେସ୍ ଗୁଡ଼ା ସବୁ ମୁଁ ଆରମ୍ଭ କରିବି, ତା ଦେହରେ ନିଶ୍ଚିତ ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ପକେଟ୍ ରଖିବି, ଗୋଟେ ପକେଟ୍ ରଖିବି, କିନ୍ତୁ ପକେଟ୍ ଗୋଟେ ରଖିବି। ଦେଖନ୍ତୁ, ଆର କୁଞ୍ଚ ବାଲା ଏମିତି କିଛି ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ ଡ୍ରେସ୍ ଦେଖାଉଛି ପିନ୍ଧିକି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ କଲର୍। ଏଇଟା ହେଉଛି ପୁରା pure grey colour. Grey colour କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେଇଟା ଥିଲା ଆପଣଙ୍କର ପର୍ପଲ୍ କଲର୍। ଏଗୁଡ଼ା ସବୁ ମାନେ ଡବଲ୍ ସାଇନିଂ କଲର୍ ଅଛି। ଏଇଟା ଗୋଟେ କଲର୍ ଦେଖନ୍ତୁ। ଆର ତଳଟା ବି ସେମିତି କିଛି ୱାର୍କ ହେଇଛି, ଏମିତି ପୁରା କମ୍ପ୍ଲିଟଲି ଫୁଲ୍ ଆସୁଛି। ଦେଖନ୍ତୁ, ମାନେ ଏତେ କମ୍ଫର୍ଟେବଲ୍, ଏତେ କମ୍ଫର୍ଟେବଲ୍, ମାନେ ମୁଁ ଆପଣଙ୍କୁ କହିପାରିବିନି। ବହୁତ କମ୍ଫର୍ଟେବଲ୍, ବହୁତ କମ୍ଫର୍ଟେବଲ୍। ଆପଣଙ୍କୁ ମାନେ ସବୁ ସାଇଜ୍ର ମିଳିଯିବ। ଯଦି ବି ମୋ ପାଖରେ ସାଇଜ୍ ନଥାଏ, ଆପଣ ଆସିକି ଷ୍ଟୋରରେ ମୋତେ ମେଜରମେଣ୍ଟ ଦେଇଦେଲେ ମୁଁ ବି ଆପଣଙ୍କ ସାଇଜ୍ର ସବୁ କରିଦେବି, ବନେଇଦେବି। ଯଦି ଆପଣଙ୍କର ସାଇଜ୍ର ନଥାଏ, ଷ୍ଟୋରରେ ମୋତେ ଆପଣ ଆପଣଙ୍କ ମେଜରମେଣ୍ଟ ଦେବେ। ଅଦରୱାଇଜ୍ ମୋତେ ଯଦି ଆପଣ ଅନଲାଇନ୍ ନେବାକୁ ଚାହୁଁଥିବେ, ଆପଣଙ୍କ ସାଇଜ୍ କହିବେ, ମୁଁ ସେଇ ସାଇଜ୍ର ବି ବନେଇକି ଆପଣମାନଙ୍କ ପାଖକୁ ଅନଲାଇନ୍ କୋରିଅର୍ କରିଦେବି। ତ କଥା ହେଉଛି ଏଇଆ। କିନ୍ତୁ ଯଦି ସମରରେ ଚାହୁଁଛନ୍ତି କିଛି କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିବା ପାଇଁ, ଆପଣ ନିଶ୍ଚିତ ଗୋଟେ ୱାର୍ଡ୍ରପ୍ରେ ଆପଣ ଏଇଟା ଗୋଟେ ରଖନ୍ତୁ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ସେଲ୍ କରିବା ପାଇଁ କହୁଛି ଯେ ବହୁତ ସୁନ୍ଦର ଲାଗୁଛି, ତା ମାନେ ସେଇଆ ନୁହେଁ। ଜଣେ ଯଦି କେହି ଆଖପାଖରେ ଅଛନ୍ତି, ଆପଣ ମୋ ଟ୍ରାଏଲ୍ ରୁମ୍ରେ ଆପଣ ପିନ୍ଧିକି 5 ମିନିଟ୍ ଆପଣ ଟ୍ରାଏ କରନ୍ତୁ, କେଉଁ ଟାଇପ୍ର, କେଉଁ ଲେଭେଲ୍ର ମାନେ ଇଏ ଦେଉଛି, କମ୍ଫର୍ଟ ଦେଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆର ଏଇଠି ଦେଖନ୍ତୁ ବେଲ୍ଟ ଏରିଆ। ଆକୁ ଯଦି ଆଉ ଟିକେ ୱେଷ୍ଟର୍ଣ୍ଣ କରିବାକୁ ଆପଣ ଚାହିଁବେ, ଯେମିତିକି ଆପଣ ଗୋଟେ ଚଉଡ଼ା ବାଲା ଲେଦର ବେଲ୍ଟ ଆସୁଛି, ଆମେ ଶାଢ଼ୀ ଉପରେ ପିନ୍ଧୁଛନ୍ତି ୟା ଗାଉନ୍ ଉପରେ ପିନ୍ଧୁଛନ୍ତି, ତା ଉପରେ ବି ଆମେ ପିନ୍ଧିପାରିବା, ଆଉ ଟିକେ ବଢ଼ିଆ ଲାଗିବ। ଯେମିତିକି ଏମିତି କଲର୍, କଣ୍ଟ୍ରାଷ୍ଟ କଲର୍ ଆମେ ଦେଇପାରିବା, ଏମିତି ଦେଇପାରିବା। ଅଦରୱାଇଜ୍ ବ୍ଲାକ୍ ତ ପୁରା ସବୁଆଡ଼େ ହିଁ ଯିବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆଉ କମ୍ଫର୍ଟେବଲ୍, ଅଲଗା ଲେଭେଲର କମ୍ଫର୍ଟେବଲ୍। ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଟିକେ ଆପଣଙ୍କର କ'ଣ କହିଲେ, ସେଇଟା ଯେତେ ଲଙ୍ଗ ଥିଲା, ଫ୍ଲୋଟସ୍ ଥିଲା, ଏଇଟା ଗୋଟେ ମାନେ ଅଲଗା ପ୍ରକାର ଇଏ। ଦେଖନ୍ତୁ, ହ୍ୱାଇଟ୍ ତ ମାନେ ସମର ପାଇଁ ହ୍ୱାଇଟ୍ ତ ମାନେ ପରଫେକ୍ଟ କଲର୍, ଯେମିତିକି ଆପଣ ପିନ୍ଧିବେ ସମରରେ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆର କାମ ଏମିତି କିଛି ହେଇଛି, ଏମିତି କିଛି ହେଇଛି ତଳ କାମ। ସବୁଥିରେ ସ୍ଲିଭ୍ ଅଛି। ଆପଣ 1/3 ସ୍ଲିଭ୍ ଲଗେଇ ପାରିବେ ୟା ଫିର୍ ଆପଣ 9 ଟୁ 10 ଯେଉଁଟା ଏତିକି ହାତ ରହେ, ଆମେ ଯେମିତି ବ୍ଲାଉଜରେ ପିନ୍ଧନ୍ତି, ସେମିତି ରଖିପାରିବେ। ଅଦରୱାଇଜ୍ 1/3ର ହାତ ମୁଁ ଆଦେହରେ ରଖିଛି। ଦେଖନ୍ତୁ, ଆଉ ଟିକେ ପଛକୁ ପଳାଉଛି। ଦେଖନ୍ତୁ, ତାର ଲୁକ୍ଟା ବହୁତ ସୁନ୍ଦର ଲାଗେ। ଆଦେହରେ ନା ଗୋଟେ କିଛି କିଛି ନାହିଁ, ଖାଲି ଗୋଟେ ୱାଚ୍ ପିନ୍ଧିବେ, ଗୋଟେ ବ୍ରେସଲେଟ୍ ଲଗେଇବେ, ମାନେ ସର୍ଟ ମଙ୍ଗଳସୂତ୍ର ଗୋଟେ ପିନ୍ଧିଦେବେ, ଏକଦମ ବଢ଼ିଆ, ଏକଦମ ବଢ଼ିଆ ସୁନ୍ଦର ଲାଗିବ। ପୁରା ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ଦଉଛି। ମୋତେ ତ ଭଲ ଲାଗୁଛି, ବାକି ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି। ବାକି ଆପଣ ସ୍ଲିଭଲେସ୍ଟାକୁ ଟିକେ ଆଭଏଡ଼ କରନ୍ତୁ, ଯେହେତୁ ମୁଁ ମୋଟା, ତ ମୋ ହାତରେ ଏଇଟା ଖରାପ ଦେଖାହେଉଛି ନିହାତି। Thank you so much. ହଁ, ଯେମିତିକି ସାଙ୍ଗମାନେ ଆପଣ ଜାଣିଥିବେ କାଲି ହୋଲି ଅଛି। ମାନେ ଏଇଟା ହେଉଛି ମୁଁ ସୁଟ୍ କରୁଛି ମାନେ ହୋଲି ପୂର୍ବ ଦିନର, ତ କାଲି ଏ ଭିଡ଼ିଓଟା ପୋଷ୍ଟ ହେବ। ଆପଣ କାଲି ଏ ଭିଡ଼ିଓଟା ପାଇବେ। କାଲି ପାଇବେ କ'ଣ, ଯଦି ଦେଖୁଛି, ଯଦି ମୁଁ ଆଜି ପୋଷ୍ଟ କରିପାରିଲି କରିଦେବି, ଅଦରୱାଇଜ୍ କାଲି ହୋଲିର ଗୋଟେ ଭିଡ଼ିଓ ଯିବ। ତ କଥା ହେଉଛି କ'ଣ, ମ୍ୟାଡ଼ାମ୍ ଜଣେ କହିଥିଲେ ଯେ ମ୍ୟାଡ଼ାମ୍, ଆପଣ ସବୁ ଖଣ୍ଡୁଆ କଲେକ୍ସନର ଆପଣ ଶାଢ଼ୀ ଦେଖାନ୍ତୁ। ଖଣ୍ଡୁଆ କଲେକ୍ସନର ଯାହା ଅଛି ମୁଁ ଆପଣଙ୍କୁ ଆଜି ଦେଖେଇଦେବି, କାହିଁକିନା ସବୁ ତ ମ୍ୟାଡ଼ାମ୍ ଭିଡ଼ିଓରେ ଦେଖେଇବା ସମ୍ଭବ ନୁହେଁ। କିନ୍ତୁ ଖଣ୍ଡୁଆ କଲେକ୍ସନ୍ ମୋର ବହୁତ ଭଲ ଖଣ୍ଡୁଆ କଲେକ୍ସନ୍ ଅଛି। ଆପଣ ଯଦି ଚାହିଁବେ, ସ୍ପେଶିଆଲି କଲର୍ ଆପଣଙ୍କର କ'ଣ ନେବାର ଅଛି, ତ ସେଇ କଲର୍ ଉପରେ ମୁଁ ଆପଣଙ୍କୁ ଭିଡ଼ିଓ ପଠେଇଦେବି, ଆପଣ ଯଦି ମୋତେ ହ୍ୱାଟ୍ସଆପ୍ କରିବେ। ୟୁଟ୍ୟୁବରେ ଦେବା ପାଇଁ ହେଲେ ମୋତେ ସବୁ ଜିନିଷ ବାହାର କରିକି ଦେଲା ବେଳକୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବନି ଦେଖିବା ପାଇଁ। ତ ଏହା ହେଉଛି କଥା। ଆଉ ଜଣେ ମ୍ୟାଡ଼ାମ୍ ପଚାରିଥିଲେ, ମ୍ୟାଡ଼ାମ୍, ଆଉ ଆପଣ ବେଙ୍ଗଲ କଲେକ୍ସନ୍ କେଉଁଠୁ କରୁଛନ୍ତି? ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମ୍ୟାଡ଼ାମ୍ କହିସାରିଛି ଯେ ମୁଁ ଅନଲାଇନ୍ କମ୍ କରେ, ଲୋକାଲ୍ ମାର୍କେଟରୁ ଅଧିକା କିଣେ। ଆଉ ମୁଁ ବେଶୀ ତ ପାଣି ଚୁଡ଼ି ହିଁ ପିନ୍ଧେ, ଆପଣ ଦେଖିଥିବେ, ଦୁଇଟା ଆଗ ପଛ ଚୁଡ଼ି ପିନ୍ଧେ ଆଉ ଆପଣଙ୍କର ପାଣି ଚୁଡ଼ି ବହୁତ ପିନ୍ଧେ। ଯେହେତୁ ଆଜି ଡ୍ରେସ୍ ପିନ୍ଧିଛି, ସେଥିପାଇଁ ଖାଲି ଦୁଇଟା ଶଙ୍ଖା ଆଉ ୱାଚ୍ ଗୋଟେ ନେଇଛି। ଶାଢ଼ୀରେ ମୁଁ ବହୁତ ଚୁଡ଼ି ପିନ୍ଧେ। ଆଜି ଯେହେତୁ ଡ୍ରେସ୍ ପିନ୍ଧିବି ଆଉ ପିନ୍ଧିକି ଦେଖେଇବି କରିକି ମୁଁ ଗୋଟେ ସାଲୱାର ପିନ୍ଧିକି ଆସିଥିଲି। ଯଦି ଆପଣଙ୍କୁ ଯେଉଁ ପିନ୍ଧିଥିବା ବ୍ଲାକ୍ ରେଡ଼୍ର ସାଲୱାର ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣ ମୋତେ DM କରିବେ। ସେଇଟା ଗଲା। ବାକି ଚୁଡ଼ି ମୁଁ ସାଲୱାରରେ, କୁର୍ତ୍ତୀରେ କମ୍ ପିନ୍ଧେ, ଆଉ ଯେଉଁଟାକି କୁର୍ତ୍ତୀ ଆଉ ସାଲୱାର ମୁଁ ବହୁତ କମ୍ ପିନ୍ଧେ। ଶାଢ଼ୀ ମୁଁ ବହୁତ ପିନ୍ଧେ ଆଉ ଅକେଜନାଲି ମୁଁ ଡ୍ରେସ୍ ପିନ୍ଧେ, ଯଦି ହଡ଼ବଡ଼ି ଥିବି କି ପିଲାଙ୍କୁ ସ୍କୁଲ ନେବାର ଥିବ, ଟ୍ୟୁସନ୍ ନେବାର ଥିବ, ତ ସେଇ ହଡ଼ବଡ଼ି ଟାଇମ୍ରେ ମୁଁ ସେଇଟା ପିନ୍ଧେ। ତ ମୁଁ ଜାଣିଲି ଆଜି କିଏ ଷ୍ଟୋରକୁ ଆସିବେ ଯଦି ସାଙ୍ଗମାନେ, କିଏ ହୋଲି ଫୋଲି ରଙ୍ଗ ଫଙ୍ଗ ପକେଇଦେବେ, ଶାଢ଼ୀ ନଷ୍ଟ ହେବ। ତେଣୁକରି ବ୍ଲାକ୍ ରେଡ଼୍ରେ ରଙ୍ଗଟା ପଡ଼ିଲେ ବି ଧୋଇଲା ପରେ ଯଦି ନ ଛାଡ଼େ ବି ଟିକେ ଜଣା ବି ପଡ଼ିବନି। ତ ସେଥିପାଇଁ ମୁଁ ଆଜି ଏ ଡ୍ରେସ୍ଟା ପିନ୍ଧିଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଆପଣଙ୍କର ଥିଲା? ହଁ, ଏ ଯେଉଁ ଆପଣଙ୍କ ଯେଉଁ ଇଏ ମନ୍ଦାକିନୀ ମ୍ୟାଡ଼ାମ୍ ପଚାରିଛନ୍ତି ଆପଣ ଯେ ଆପଣ ଯେଉଁ ରିଙ୍ଗ ଗୁଡ଼ା ପିନ୍ଧିଛନ୍ତି ସେ କ'ଣ? ସେଇଟା ବି ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଆପଣ ମୋ ପୂର୍ବ ଭିଡ଼ିଓକୁ ଆପଣ ଯାଆନ୍ତୁ, ଜାଣିପାରିବେ ମୁଁ କ'ଣ ସବୁ କହିଥିଲି ଏଇ ଯେଉଁ ରିଙ୍ଗ ମାନେ ବିଷୟରେ। ଆକ୍ଚୁଆଲି ମୁଁ ଟିକେ ମାନେ, ଆଷ୍ଟ୍ରୋଲୋଜର ହୁଅନ୍ତୁ କିମ୍ବା ଯେଉଁମାନେ କିଛି କହନ୍ତି, ମୁଁ ସେମାନଙ୍କୁ ଟିକେ ମାନେ। କାହିଁକି ନା ଦେଖନ୍ତୁ, ଭଗବାନଙ୍କୁ କ'ଣ ଆମେ ସ୍ୱରୂପରେ ଦେଖୁଛନ୍ତି କି?
କିନ୍ତୁ କେଉଁଠି ନା କେଉଁଠି ଭଗବାନଙ୍କୁ ମାନୁଛନ୍ତି କେଉଁଠି ନା କେଉଁଠି। କାହିଁକି ଆମର ଆରମ୍ଭ ଶେଷ ସବୁ ଭଗବାନ ହିଁ କରିଥାନ୍ତି ଆଉ ଭଗବାନଙ୍କୁ ଆମେ ମାନନ୍ତି ବି। ତେଣୁକରି ତ ଏଇ ଜିନିଷ ଯେତେବେଳେ ଟିକେ ଆଟାଚ୍ ହେଇଯାଏ, ଟିକେ ଆଉ ଟିକେ ମାନିବାକୁ ବାଧ୍ୟ ନୁହେଁ, କିନ୍ତୁ ମୁଁ ମାନେ। ସମସ୍ତେ କ'ଣ ମାନନ୍ତି? ମାନନ୍ତିନି। ବହୁତ ଜଣ ଅଛନ୍ତି କହିବେ ନାଇଁ, ଏଗୁଡ଼ା ସବୁ ନୁହେଁ। ପ୍ରଥମେ ତ ଆମେ ଜାଣିଛନ୍ତି କର୍ମ, ମାନେ କର୍ମ ସହିତ ଏଟା ଆମକୁ ଟିକେ ସପୋର୍ଟ କରେ କେଉଁଠି ନା କେଉଁଠି, ସେଟା ମେଣ୍ଟାଲି ଅଛି। ନହେଲେ ଦେଖନ୍ତୁ, ମୁଁ ସକାଳ ସକାଳୁ ଉଠିବି, ମୋର ଘରର କାମ ଥାଏ, ଛୁଆଙ୍କର କାମ ଥାଏ, ତାକୁ ସାରିବି। ଏଇଠି ଆପଣଙ୍କର 9:30ରୁ ରାତି 9:30 ପର୍ଯ୍ୟନ୍ତ ସମୟ ଦେବି, କଷ୍ଟମରଙ୍କୁ ଦେଖିବି, କେଉଁଠି ଜିନିଷ ଆସିବ, କେଉଁଠିକି ଜିନିଷ ଯିବ, କେଉଁଠିକି ପାର୍ସଲ ଯିବ, ସେଗୁଡ଼ା ସବୁ ଫିଜିକାଲି ଆଜ୍ଞା ମୁଁ କରେ। ତ ସେଇଟା ହେଉଛି ମୋ କର୍ମ। ତ କର୍ମ ସହିତ କେମିତି ସୁବିଧା, ମାନେ ସୁବିଧାରେ ହେଇଯିବ, ମୋତେ କଷ୍ଟ ନ ପଡ଼ିବ। ଯଦି କେହି କିଛି କୁହନ୍ତି, ମ୍ୟାଡ଼ାମ୍ ଏଇଟା କରନ୍ତୁ, ସେଇଟା କରନ୍ତୁ, ମୁଁ ଟିକେ କରିଦିଏ। ଆଉ ବାକି ରହିଲା, ଆମେ ଘରେ ଶୋଇକି ଯଦି ଖାଲି ମୁଦି ପିନ୍ଧିଦେବା କି ଯିଏ ଯାହା କହିଲା କରିଦେବା, ଖଟରୁ ଉଠିବାନି, ତ ତାହେଲେ ଆମେ କ'ଣ ଲାଇଫ୍ରେ କରିପାରିବା? ଆମେ ଖାଲି ଭାଗ୍ୟକୁ ଦୋଷ ଦେବା ଯେ ହଁ, ଆମର କିଛି ହଉନି। ହବ କେମିତି ଆଜ୍ଞା? କଷ୍ଟ କଲେ ହିଁ ସବୁ ଜିନିଷ ହବ। ଯଦି ଶୋଷ ଲାଗୁଛି, ଆମେ ଯାଇକି ଯଦି ଫିଲ୍ଟରରୁ ପାଣି ଗୋଟେ ଗ୍ଲାସ୍ ନ ପିଇବା, ତାହେଲେ ଫିଲ୍ଟର ତ ଆମ ପାଖକୁ ପାଣି ଗ୍ଲାସ୍ଟା ପଠେଇବନି ନା ଆଜ୍ଞା। ତ ତେଣୁକରି କେଉଁଠି ନା କେଉଁଠି ସବୁ ଜିନିଷ ହେଉଛି କର୍ମ, ଆଉ କିଛି ଜିନିଷ ହେଉଛି ଭାଗ୍ୟ, ଲକ୍। ସେଇ ଜିନିଷଟା ବି ଆମେ କେଉଁଠି ନା କେଉଁଠି ମାନିବା ବି ଦରକାର। କର୍ମ ସହିତ ମାନେ ଲକ୍ଟା ତ ନିହାତି ଜରୁରୀ, ନିହାତି ଜରୁରୀ। ତ ଆପଣ ଟିକେ ଆଭଏଡ଼ କରିଦେବେ ହାତଟାକୁ, ମୁଁ ବି ଚୁଟିରେ ଲୁଚେଇ ଦେଇଛି। ତ ଏଇ ଜିନିଷ କାହିଁକିନା ମୁଁ ସ୍ଲିଭଲେସ୍ ପିନ୍ଧେନି, ମୋତେ ଲାଗେ ମୋତେ ସ୍ଲିଭଲେସ୍ ମାନେନି, ତ ସେଥିପାଇଁ ଯେହେତୁ ଆପଣଙ୍କ ସହିତ କଥା ହେଉଛି, ଡ୍ରେସଟା ପିନ୍ଧିଥିଲି, ବସିଯାଇଛି। ତ ଏହା ହେଉଛି କଥା। ମ୍ୟାଡ଼ାମ୍, ଯଦି ଆପଣ ଖଣ୍ଡୁଆ ଦେଖିବାକୁ ଚାହୁଁଛନ୍ତି, ମୁଁ ଏବେ ଖଣ୍ଡୁଆ ଗୁଡ଼ା ଆପଣଙ୍କୁ ଦେଖାଉଛି। ଡ୍ରେସ୍ ଏଇ ଯେଉଁ ଗୁଡ଼ା ଇଣ୍ଡୋ ୱେଷ୍ଟର୍ଣ୍ଣର ଥିଲା, ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଯଦି ଆପଣଙ୍କ ପାଖରେ କୌଣସି ଡିଜାଇନ୍ ଅଛି କିମ୍ବା ମାନେ କୌଣସି ଷ୍ଟାଇଲର ଆପଣ କରିବାକୁ ଚାହୁଁଛନ୍ତି ଷ୍ଟିଚିଂ, ମୋ ସହିତ ଆପଣ ସେୟାର କରିବେ। ମୁଁ ଏଇ ଡିସପ୍ଲେରେ ମୋ ନମ୍ବର ଚଲେଇ ଦେଉଛି। ଯଦି ଆପଣ ମୋତେ କଣ୍ଟାକ୍ଟ କରିକି ଆପଣଙ୍କ ଡିଜାଇନ୍ ମୋ ସହିତ ସେୟାର କରିବେ, ମୁଁ ସେମ୍ ଡିଜାଇନର ବି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। ଖଣ୍ଡୁଆ ସବୁ ବାହାର କରିଦେ, ଖଣ୍ଡୁଆ ଦେଖେଇଦେବା ଟିକେ। ଆଉ କେଉଁମାନେ ସବୁ ହୋଲି ସେଲିବ୍ରେସନ୍ କରୁଛନ୍ତି, କେଉଁଠି କେଉଁଠି ସବୁ ଯାଉଛନ୍ତି, ଆଉ ସାଙ୍ଗମାନଙ୍କ ସହିତ ହୋଲିରେ ମିଶୁଛନ୍ତି ନା ନାହିଁ? ହଁ, ସବୁ ପର୍ବପର୍ବାଣୀ ବାହାନା ଆମକୁ ସାଙ୍ଗମାନଙ୍କ ସହିତ ଦେଖା ହେବାର ଗୋଟେ ମୌକା ମିଳେ। ସବୁ ସାଙ୍ଗମାନଙ୍କ ସହିତ ଏମିତି ରେଗୁଲାର ଲାଇଫରେ ତ ଆମର ଦେଖା ହେଉନି, ତ କେଉଁଠି ନା କେଉଁଠି ଏଟା ହେଉଛି ଗୋଟେ ମୌକା। ସବୁ ମାନେ ଫେଷ୍ଟିଭାଲର ମୌକାରେ ଆମେ ସେମାନଙ୍କୁ ଭେଟୁ। ଆଉ ଆଜି ଯେମିତି ମୋର ଗୋଟେ ସାଙ୍ଗ ସ୍ନିଗ୍ଧା, ସେ ସକାଳୁ ସକାଳୁ ମୋତେ ଫୋନ୍ କରିଥିଲା। ଫୋନ୍ କରିବାରୁ ମନେ ପଡ଼ିଲା, ଏମିତି ରେଗୁଲାର ଲାଇଫରେ ନା ସିଏ ମୋତେ ଫୋନ୍ କରୁଛି, ତା ଲାଇଫରେ ସିଏ ବିଜି ଅଛି, ମୋ ଲାଇଫରେ ମୁଁ ବିଜି ଅଛି। ତାର ଗୋଟେ ବଢ଼ିଆ ବେକେରୀ ସପ୍ ନୁହେଁ, ସେ ଘରେ କରେ। ଆପଣ ଯଦି ଚାହିଁବେ ହୋମ୍ ଡେଲିଭରି ପାଇଁ, ତାର ପିଲା ଅଛନ୍ତି, ସିଏ ବି ପିଲାମାନଙ୍କୁ ଦେଇକି ବହୁତ ଗୁଡ଼ାଏ କୁକିଜ୍ ଆଇଟମ୍ କରୁଛି, କେକ୍ ଆଇଟମ୍ କରୁଛି, ବହୁତ ଗୁଡ଼ାଏ ଜିନିଷ କରୁଛି। ବାକି ତ ମଫିନ୍ ଫଫିନ୍ ସବୁ ସେ କରେ ଆଉ ବହୁତ ଟେଷ୍ଟି, ବହୁତ ହାଇଜେନିକ୍ ୱେରେ ବି ସେ କରେ। ଆଉ ଆପଣ ଜାଣିଥିବେ ତାର ଆକ୍ଚୁଆଲି ମୁଁ ତ କହୁଛି, ମୁଁ କହିଲି ଏତେ ଡେଲିସିୟସ୍ ଜିନିଷ, ତୁ ଆକୁ ଶୀଘ୍ର ଗୋଟେ ଆଉଟଲେଟ୍ କରିକି ତୁ କର ବୋଲି। ଯେହେତୁ ସେ କିଛି ଚିନ୍ତା କରିନି, ଘରୁ କିନ୍ତୁ ସେ କରୁଛି, ପିଲା ରଖିଛି, ଘରୁ କରିକି ସିଏ ସବୁ ଇଏ କରୁଛି। ବହୁତ ଟେଷ୍ଟି, ବହୁତ ହାଇଜେନିକ୍ ୱେରେ କରୁଛି। ଯଦି ଆପଣମାନଙ୍କୁ ଦରକାର ଅଛି କିଛି ଅର୍ଡ଼ର ଦେବା ପାଇଁ, ବହୁତ ବଢ଼ିଆ ବଢ଼ିଆ, ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ସେ କରୁଛି। କୁକିଜ୍ ଆଇଟମ୍ ହେଲା, କେକ୍ ଆଇଟମ୍ ହେଲା, ସବୁ ଜିନିଷ, ବିସ୍କେଟ୍ ହେଲା, ସବୁ ଜିନିଷ କରୁଛି। ଆଉ ମାନେ ଆପଣ ଟାଇମ୍ ନେଇକି, ଯେମିତିକି ଆପଣଙ୍କୁ ଇଭିନିଂରେ ଦରକାର ଅଛି, ଆପଣ ମର୍ଣ୍ଣିଂରୁ ଜଣେଇବେ, ନହେଲେ ଆପଣ, କାରଣ ସେ କରିକି ରଖେନି, କାରଣ ସେ ଫ୍ରେଶ୍ ଜିନିଷ ଦିଏ। ଯଦି ଆପଣଙ୍କର କାଲି ଦରକାର ଅଛି, ଆପଣ ରାତିରୁ ମୋତେ କହିବେ, ଜଣେଇବେ। ଯଦି ହେବ ମୋତେ କଣ୍ଟାକ୍ଟ କରିବେ, ମୁଁ ତାଙ୍କ ନମ୍ବର ବି ସେୟାର କରିଦେବି ଆପଣଙ୍କ ସହିତ, ଆପଣ ତାଙ୍କ ସହିତ ଡିରେକ୍ଟଲି କଥା ହେଇଯିବେ। ଆଉ ବହୁତ ଭଲ ଭଲ କରୁଛି। ସେ ହେଉଛି ମୋର ଗୋଟେ ବହୁତ ଭଲ ସାଙ୍ଗ ଭିତରୁ ଜଣେ। ସିଏ ଆଜି ସକାଳେ ଫୋନ୍ କରିଥିଲା, ତାକୁ ସେଇ କଥା କହୁଥିଲି। ମୁଁ କହିଲି, ସ୍ନିଗ୍ଧା, କ'ଣ କରିବା, ହୋଲି ପ୍ରୋଗ୍ରାମ୍ କ'ଣ କେମିତି ହେଉଛି? ସେ କହୁଥିଲା, ଦେଖିବା ଚାଲ କଟକ କ୍ଲବ୍ ଯିବା, ନହେଲେ ୟୁନିୟନ୍ କ୍ଲବ୍ ଯିବା, ଆଉ କ୍ଲବ୍ରେ ଟିକେ ବସିବା। ଆର ବର୍ଷ ତା ସହିତ ମୁଁ ହୋଲି ସେଲିବ୍ରେସନ୍ କରିଥିଲି ଆଉ ବହୁତ ଭଲ ଲାଗିଲା। ବହୁତ ଦିନ ହେଲା ତା ସହିତ ବି ଦେଖା ହେଇନି।
ଆଉ ମୁଁ ଭାବୁଛି କାଲି ଟିକେ ତାକୁ ଦେଖା କରିବି। ଏମିତି ସମସ୍ତଙ୍କ ସମସ୍ତଙ୍କ ଲାଇଫରେ ତ ବିଜି, ସମସ୍ତେ ସମସ୍ତଙ୍କ ପିଲାମାନଙ୍କ ସହିତ ବିଜି, ଘର କାମରେ ବିଜି, ନିଜର ୱାର୍କିଂ ପ୍ଲେସ୍ରେ ବିଜି। କ'ଣ କରିବା ଆଜ୍ଞା, ସ୍ତ୍ରୀ ଲୋକମାନେ ସେଇଆ ଆଉ। ଘର କାମ ଦେଖିବାକୁ ପଡ଼ିବ, ବାହାର କାମ ଦେଖିବାକୁ ପଡ଼ିବ, ଛୁଆଙ୍କ କାମ ଦେଖିବାକୁ ପଡ଼ିବ, ସବୁ କାମ ଦେଖିବାକୁ ପଡ଼ିବ। ଆମେ ସବୁ ପାରନ୍ତି ନା, ସବୁ ପାରନ୍ତି। ମ୍ୟାଡ଼ାମ୍ ଯିଏ କହିଥିଲେ ମୋତେ ଖଣ୍ଡୁଆ ଶାଢ଼ୀ ଦେଖିବା ପାଇଁ, ସ୍ପେଶାଲ ଆପଣଙ୍କ ପାଇଁ ମୁଁ ଦେଖାଉଛି। ଖଣ୍ଡୁଆ କଲେକ୍ସନ୍ ଯାହା ଅଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଯେମିତିକି ଏଇନା ବାହାଘର ସିଜନ୍, ତ ୟେଲୋଟା ତ ମାନେ ଡେଫିନେଟଲି ଗୋଟେ ଆପଣଙ୍କ ପାଖରେ ରହିବା ଦରକାର। ଆଉ ଏ ୟେଲୋଟା ତ ଛାଡ଼ନ୍ତୁ, ଗୋଟେ ଅଲଗା ପ୍ରକାରର ୟେଲୋ, ଅଲଗା ପ୍ରକାରର ୟେଲୋ। ଦେଖନ୍ତୁ ତାର ଆଞ୍ଚଲ କାମଟା ବି ଦେଖନ୍ତୁ ଆପଣଙ୍କର। ଏଟା ହେଉଛି ଖଣ୍ଡୁଆ। ମୁଁ ଟିକେ ଦେହରେ ପକେଇଦିଏ, ଦେହରେ ପକେଇଦେବ। ଆଜି ଡ୍ରେସ୍ ପିନ୍ଧିଛି, ଆଜି ଡ୍ରେସ୍ ପିନ୍ଧିଛି। ଟିକେ ଆପଣଙ୍କୁ ଖାଲି ପକେଇକି ଦେଖେଇ ଦଉଛି, ଦେଖନ୍ତୁ। ମାନେ ମସ୍ତ ପିସ୍ଟା, ମସ୍ତ ପିସ୍। ଆଉ ଗୋଟେ ପିଲା ମୋର ଆଜି ଛୁଟିରେ ଅଛି। ଛୁଟିରେ ଅଛି କ'ଣ, ତାଙ୍କ ଗାଁ ମେଲଣ। କ'ଣ କରିବା, ପିଲାମାନେ କାମ ମାନେ କାମ କରୁଛନ୍ତି, ତାଙ୍କର ଭଲ ମନ୍ଦ ଖୁସି ସବୁ ସେଗୁଡ଼ା ଦେଖିବାକୁ ପଡ଼ିବ ନା। ତାଙ୍କର ବି ତ ଗୋଟେ ମାନେ ଲାଇଫ୍ ଅଛି, ପର୍ସନାଲ ଲାଇଫ୍ ଅଛି, ସେମାନଙ୍କର ଗୋଟେ ଖୁସି ବାସି ଅଛି। ସେଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ବ୍ଲୁ, ମାନେ ରୟାଲ ବ୍ଲୁ। ରୟାଲ ବ୍ଲୁରେ ଝୋଟି ଚିତା କାମ, ପଶାପାଲି କାମ, ସବୁ କାମ ଆ ଭିତରେ ଭର୍ତ୍ତି ହେଇଯାଇଛି, ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଝିଅ ଦେଲୁ ଟିକେ, ଏମିତି ପକେଇଦେବା, ଟିକେ ଟିକେ ପକେଇ ଦଉଛି ଆଉ ମନ ଖୁସି କରିଦେଉ। ସବୁ ଶାଢ଼ୀ କ'ଣ ମୁଁ ପିନ୍ଧିପାରିବି? କଥାରେ ନାହିଁ, ଗୋଟେ ଓଡ଼ିଆ ଲୋକ କଥା ଅଛି, କେଉଟ ବାହେ ମାଛ ଖାଏ କଙ୍କଡ଼ା। ସେମିତି ଶାଢ଼ୀ ସୋରୁମ୍ କରିଛି ମୁଁ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ରଖିଛି, କମ୍ ମୁଁ ପିନ୍ଧେ। ମାନେ ଯେଉଁଟା ବଳକା ରହିଥାଏ, ଯେଉଁଟା ମୁଁ ଦେଖେ ଟିକେ ବେଶୀ ଦିନ ବଳକା ରହିଗଲା, ସେଇଟାକୁ ମୁଁ ନେଇଯାଏ। କିନ୍ତୁ ମାନେ ବିଡ଼ମ୍ବନା ଏଇଆ ଯେ ମୁଁ ସେଇଟାକୁ ଯେତେବେଳେ ପିନ୍ଧିଥାଏ, ମ୍ୟାଡ଼ାମ୍ ଆପଣ ଯେଉଁ ଶାଢ଼ୀଟା ପିନ୍ଧନ୍ତି ସେମିତିଆ ନାହିଁ, ମୁଁ ସେଇଠି ଇଏ ହୁଏ ଯେ ଏଇଟା ଲାଷ୍ଟ ଟାଇମ୍ ପଡ଼ି ପଡ଼ିକି ମୁଁ ନିଏ ପିନ୍ଧିବା ପାଇଁ, ଯେଉଁଟା ଲାଷ୍ଟରେ ପଡ଼ିଥାଏ, ତ ସେଇଟାକୁ ମ୍ୟାଡ଼ାମ୍ ମାନେ ପଚାରନ୍ତି, ମ୍ୟାଡ଼ାମ୍ ଆପଣ ଯେଉଁଟା ପିନ୍ଧୁଛନ୍ତି ସେଇଟା ନାହିଁ। ଏଇଆ ହୁଏ, ଏଇଆ ହୁଏ। କିନ୍ତୁ ଗୋଟା ଗୋଟେ ତା ସାଙ୍ଗରେ ମିଶିକି ଆଜି ଫୋଲ୍ଡ ନ କରିଦେଲେ ବିଚରା ପିଲାଟା ହଇରାଣ ହେବ, କାରଣ ମେସି ହେଇକି ପଡ଼ିଗଲେ ସିଏ ହଇରାଣ ହେଇକି, ଦୁଇ ଜଣ ଥିଲେ କ'ଣ ସେମାନଙ୍କ ଭିତରେ ଆଡ଼ଜଷ୍ଟ କରିକି କରିଦିଅନ୍ତି। ଏଇଟା ଗୋଟେ କଲର୍ ଦେଖନ୍ତୁ, ମସ୍ତ କଲର୍, ମସ୍ତ କଲର୍ଟା। ମୁଁ ଜାଣିନି ଆପଣଙ୍କ ଭିଡ଼ିଓରେ କେମିତି ଦେଖାହେଉଥିବ, କିନ୍ତୁ ଫାଣ୍ଟାଷ୍ଟିକ୍ କଲର୍, ମାନେ ଆପଣ କହିପାରିବେନି କୋଉ ଭଳିଆ କଲର୍। ଆଉ ତାର ଆଞ୍ଚଲ ଲଭଲି ୱାନ୍, ଲଭଲି ୱାନ୍, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଦେଖ, ଟିକେ ପକେଇଦେବା। ଦେଖ, ବହୁତ ସୁନ୍ଦର ଲାଗୁଛି। ଆଖଲି ଆପଣ ପିନ୍ଧିଦେବେ, ଯଦି ଅକ୍ସିଡାଇଜ୍ ଜୁଏଲାରୀ ପକାଉଛନ୍ତି ପକାଉଛନ୍ତି, ଯଦି ଗୋଲ୍ଡ ପକାଉଛନ୍ତି, ପାଟରେ ତ ସବୁ ଜିନିଷ ଭଲ ଲାଗିବ। ପାଟରେ କିଛି ଆପଣଙ୍କୁ ଭାବିବାକୁ ପଡ଼ିବନି, ପାଟରେ କିଛି ବି ପିନ୍ଧନ୍ତୁ, ସିଏ ଆପଣ ପର୍ସନାଲିଟିକୁ ପାଟ ହିଁ ଏନହାନ୍ସ କରିଦେବ। କିଛି ଆପଣଙ୍କୁ ଦରକାର ନାହିଁ କିଛି ପିନ୍ଧିବା, କିଛି ଲଗେଇବା। ମୋ ପାଖରେ ଯେଉଁ ଛୋଟ ଜିନିଷ ଅଛି ମୁଁ ସେଥିରେ ଖୁସି, ଆପଣଙ୍କ ପାଖରେ ଯେଉଁ ଜିନିଷ ଅଛି ଆପଣ ସେଥିରେ ଖୁସି। ଖୁସି ହେବା ପାଇଁ ନିଜର ମାଇଣ୍ଡ ସେଟ୍ ଦରକାର ଆଜ୍ଞା। ଖୁସି ହେବା ପାଇଁ ବହୁତ ବଡ଼ ବଡ଼ ଜିନିଷର ଆବଶ୍ୟକତା ନଥାଏ ଆଜ୍ଞା। ବହୁତ ଜଣଙ୍କ ପାଖରେ ବହୁତ କିଛି ଥାଏ ନା ଆଜ୍ଞା, କିନ୍ତୁ ସେମାନେ କୋଉଠି ନା କୋଉଠି ଦୁଃଖୀ ଥାଆନ୍ତି, କାରଣ ତାଙ୍କର ସେଇଟା ମେଣ୍ଟାଲିଟି ଆଜ୍ଞା। ଆଉ ବହୁତ ଜଣ ଅଛନ୍ତି ତାଙ୍କ ପାଖରେ କିଛି ନାହିଁ, ସେମାନେ ବହୁତ ଖୁସିରେ ରୁହନ୍ତି, ବହୁତ ଖୁସିରେ ରୁହନ୍ତି। ଖୁସି ହେବା ପାଇଁ ବହୁତ ଜିନିଷର ଆବଶ୍ୟକତା ନଥାଏ, ବହୁତ ଧନର ଆବଶ୍ୟକତା ନଥାଏ, ମାନେ ବହୁତ କିଛିର ଆବଶ୍ୟକତା ନଥାଏ। ଖୁସି ଆମେ ନିଜେ ଚାହିଁଲେ ଆମେ ହେଇପାରିବା। ଏଇଟା ଗୋଟେ ଦେଖନ୍ତୁ, ସବୁ ଖଣ୍ଡୁଆ ଆଜ୍ଞା ଏଗୁଡ଼ା। ତାର ଆଞ୍ଚଲ ବି ମୁଁ ଦେଖାଉଛି ଆପଣଙ୍କୁ। ସମସ୍ତେ କହୁଛନ୍ତି ମୋ କଥା ଭଲ ଲାଗୁଛି, କିନ୍ତୁ ମୁଁ ଜାଣିନି ମୋ କଥା। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିଛି, ଯଦି ମୋ କଥା ଆପଣଙ୍କୁ କେଉଁଠି ନା କେଉଁଠି ଖରାପ ଲାଗୁଥିବ, ସେଇଟା ବି ମୋତେ ଆପଣ ଜଣେଇବେ। କେଉଁଠି ମୋତେ କରେକ୍ସନ୍ କରିବାର ଅଛି, ସେଇଟା ବି ମୋତେ ଆପଣ ଜଣେଇବେ।
ଯେ ମ୍ୟାଡ଼ାମ୍, ଆପଣ ଏମିତି କିଛି କୁହନ୍ତୁନି ବୋଲି। ତାର ଆଞ୍ଚଲଟା ଦେଖନ୍ତୁ ଆଜ୍ଞା। ଆପଣ ସବୁବେଳେ କହୁଛନ୍ତି, ମ୍ୟାଡ଼ାମ୍, ଆପଣ ଯେଉଁ କଥାଟା କହୁଛନ୍ତି ଆମକୁ ବହୁତ ଭଲ ଲାଗୁଛି। ଯେଉଁ ଯେତେବେଳେ ଖରାପ ଲାଗୁଛି, ସେତେବେଳେ ବି ଆପଣ କୁହନ୍ତୁ ମୋତେ। ଦେଖନ୍ତୁ, ନିଜର ଭାବିକି ସବୁ ସେୟାର କରେ ଆପଣଙ୍କ ସହିତ, ଆଉ କ'ଣ। ବହୁତ ବଢ଼ିଆ ଲାଗୁଛି, କଲର୍ କମ୍ବିନେସନ୍ ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ବ୍ଲାକ୍ରେ ଆପଣଙ୍କର ଫ୍ଲୋରେସେଣ୍ଟ ଗ୍ରୀନ୍ର ଝୋଟି କାମ ହେଇଛି, ବ୍ଲାକ୍ର ଆଞ୍ଚଲ। ଆଞ୍ଚଲଟା ତ ଆଜ୍ଞା କୁହନ୍ତୁନି, କ'ଣ କହିବି। ତା ସହିତ ଟିକେ ନ ଭାଙ୍ଗିଦେଲେ ସେ ବି ଗାଳି ଦେବ ମନେ ମନେ, ସେ ମନେ ମନେ ଗାଳି ଦେବ, ପକେଇଦେଲେ ସବୁ ଜାଣିକି ପକେଇଦେଲେ ମୁଁ ଭାଙ୍ଗୁଛି ଗଲା। ନା ଆଜ୍ଞା, ସମସ୍ତଙ୍କୁ ସବୁବେଳେ ଭାବିବା ଦରକାର, ସମସ୍ତେ ମଣିଷ ଆଜ୍ଞା। ଛୋଟ ପିଲାମାନେ ତାଙ୍କର ରିକ୍ୱାରମେଣ୍ଟ ପାଇଁ ସେମାନେ ଇଏ କରୁଛନ୍ତି, ସେଇଟା ବହୁତ ବଡ଼ କଥା। କୋଉଠି ମା ଇଏ ହେଇଗଲା କି? ଦେ, ଏଇଟାକୁ ତୁ ମ୍ୟାନେଜ୍ କରିବୁ। ଗ୍ରୀନ୍, ଯେମିତିକି ବାହାଘର ସିଜନ୍ ଅଛି, ମେହେନ୍ଦି ଚାଲିବ, ମେହେନ୍ଦିରେ ଆମେ ସବୁ ପିନ୍ଧିବା। ମୋର ଗୋଟେ ତ ସାଙ୍ଗର ପୁଅ ବାହାଘର, ସାଙ୍ଗ କ'ଣ, ସେ ମୋ ଫ୍ୟାମିଲି ଫ୍ରେଣ୍ଡ, ସେ ମୋ ଫ୍ୟାମିଲି ଫ୍ରେଣ୍ଡ, ଫ୍ୟାମିଲି ଫ୍ରେଣ୍ଡ ନୁହେଁ, ଫ୍ୟାମିଲି ମେମ୍ବର। ତା ପୁଅର ବାହାଘର, ତାର ସବୁ ସେଲିବ୍ରେସନ୍ ଆରମ୍ଭ ହେଇଯାଉଛି 6-7ରୁ। କ'ଣ ମୋ ସବୁ କହିଥିଲା, ମୁଁ କହିଲି ହଉ, ମୁଁ ସମୟ ବାହାର କରିକି ନିହାତି ଆସିବି ନା, ସେଇଟା ଗୋଟେ କଥା। ଏଇଟା ଦେଖନ୍ତୁ, ତାର ଅଛି ମେହେନ୍ଦି ଫେହେନ୍ଦି ଅଛି ତା ଦେହରେ, ତ ମୁଁ ପିନ୍ଧିକି ନାଚିବାଟା ଥୟ। ମୁଁ ସେ ବାହାଘର ଯଦି କିଛି ମୁଁ ଭିଡ଼ିଓ ବନେଇଲି, ମୋତେ ତ ଟିକେ ସମୟ କମ୍, ଯଦି କିଛି ବନେଇଲି ତାହେଲେ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି, କ'ଣ ପିନ୍ଧୁଛି କ'ଣ ସବୁ ସେୟାର କରିବି ଆପଣଙ୍କ ସହିତ। ଦେଖନ୍ତୁ ମେହେନ୍ଦି, ମେହେନ୍ଦିରେ ଆପଣଙ୍କର ମରୁନ୍ କଲର୍ର କେମିତି ଲାଗୁଛି ଆପଣ କହିବେ? ବଢ଼ିଆ ଲାଗୁନି? ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କ'ଣ ଆଜ୍ଞା ଅଛି, ଖାଲି ନୂଆ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକି ଯେତିକି ଦିନ ସମୟ କାଟିବା, ସେଇଟା ଆମ ଲାଇଫ୍। ଆଜି କ'ଣ ହେଉଛି, କାଲି କ'ଣ ହବ, କିଛି ଜଣା ନାହିଁ। ଏଇ ପୁରା ଆପଣ ଦେଖୁଛନ୍ତି, କାଲି ଜଣେ ଭୁବନେଶ୍ୱରରୁ ଗୋଟେ ପିଲା, ସିଏ ୟୁଟ୍ୟୁବର ଗୋଟେ, ମାନେ ତାକୁ ବି ମୁଁ ଦେଖେ, ସେ ରାହୁଲ ମହାରଣା ତାଙ୍କ ନାଁ। ଆକ୍ଚୁଆଲି ତାଙ୍କ ୱାଇଫ୍ଙ୍କ ସହିତ ସେ ଯେତେବେଳେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିଲେ ବି ମୁଁ ତାଙ୍କ ଭିଡ଼ିଓ ଦେଖୁଥିଲି, ମୋତେ ବହୁତ ଭଲ ଲାଗେ। ତାପରେ ସେମାନେ କେଉଁଠି ନା କେଉଁଠି ଫ୍ୟାମିଲି ବ୍ଲଗ୍ ଆଣନ୍ତି ବାହାଘର ପରେ, ସେଗୁଡ଼ା ବି ମୁଁ ଦେଖୁଥିଲି, ଯେତେବେଳେ ସମୟ ମିଳେ ମୁଁ ଦେଖେ। ତ ହଠାତ୍ ଶୁଣିଲି ସେ ପହରଦିନ ତାଙ୍କୁ କିଏ ଛୁରା ମାରିଦେଇଛି, ସେ ଡେଥ୍ ହେଇଯାଇଛି। ମାନେ ଏତେ କଷ୍ଟ ଲାଗିଲା ଆଜ୍ଞା, ଏତେ କଷ୍ଟ ଲାଗିଲା। ମାନେ କ'ଣ ଛୋଟ ଛୋଟ ସ୍ୱାର୍ଥ ପାଇଁ, ଛୋଟ ଛୋଟ ଜିନିଷ ପାଇଁ ମାନେ ମଣିଷ ଗୋଟେ ମଣିଷକୁ ମାରିଦେଉଛି। ମାନେ ସେ ମଣିଷ ଯିଏ ମାରୁଛି ସେ ପଶୁ ନା ମଣିଷ, ମାନେ କେଉଁ ଜନ୍ମରେ ସେ କ'ଣ ହବ ବି ତା ଠିକଣା ନାହିଁ। ଗୋଟେ ପରିବାର ବୁଡ଼େଇ ଦେଲା, ଗୋଟେ ପରିବାର ଧ୍ୱଂସ କରିଦେଲା। 3 ମାସ ହେଲା ବାହା ହେଇଥିଲା ସେ ଝିଅ, ତାର ଜୀବନ ଆରମ୍ଭ ବି କରିନି। ସେ ଝିଅ ତା ଜୀବନ ଆରମ୍ଭ କରିନି, ସେ କେତେ ସ୍ୱପ୍ନ ଦେଖିଥିବ ତା ଜୀବନକୁ ନେଇକି, ତା ଲାଇଫକୁ ନେଇକି। ତା ଲାଇଫ ତ ଆରମ୍ଭ ବି ହେଇନି, ତା ମାନେ ଭଗବାନ ତାକୁ କେଉଁ କଷ୍ଟ ଦେଲେ। ଭଗବାନ ଆଜ୍ଞା କଷ୍ଟ କ'ଣ ଦେବେ? ଛୁରୀ ଗୋଟେ ତିଆରି ହେଉଛି, ସେଇଟା ଆମର ଭଲ କାମରେ ବି ଲାଗିବ। ଗୋଟେ ଯେତେବେଳେ ଅପରେସନ୍ ହେଉଛି, ଗୋଟେ ଛୁରୀ ବି କାମ ଦେଉଛି। ସେଇ ଜିନିଷ ବି ମାନେ କାହାକୁ ମାରିବାରେ ବି ସେ ଯନ୍ତ୍ର କାମ ଦେଉଛି। କାହିଁକି ଆଜ୍ଞା ଏମିତି ହେଉଛନ୍ତି, ମୁଁ ବି ତ କିଛି ବୁଝିପାରୁନି। ଗୋଟେ ପରିବାରରୁ ଗୋଟେ ପୁଅକୁ ମାନେ ନେଇଯିବା, ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ନେଇଯିବା, ଗୋଟେ ଭଉଣୀ ପାଖରୁ ଗୋଟେ ଭାଇକୁ ନେଇଯିବା, ଆ ଦେହରେ କ'ଣ ଆଜ୍ଞା ମିଳୁଛି? ଏତେ ମାନେ ଅନୁତପ୍ତ ଯେତେବେଳେ କରୁଥିବେ ବି ତାଙ୍କୁ ସେ ଜଣେ, ଆଉ ତା ଦେହରେ କ'ଣ ଗୋଟେ ଡେଲିଭରି ବୟ ଅଛି। ଆରେ ବାବା, ଭଗବାନ ତ ତୋତେ ଅଲରେଡ଼ି ଗୋଟେ କଷ୍ଟ ଦେଇଛନ୍ତି, ତୁ ତ କଷ୍ଟ କରିକି ତୋ ପରିବାର ଚଳଉଛୁ, ନହେଲେ ତୁ ତ ମାନେ କ'ଣ ଆଉ କହିବି ଆଜ୍ଞା। ତା ଦେହରେ ସେ ମଣିଷ ମାରୁଛି, କାହାକୁ ଚିହ୍ନିବେ? ଆକ୍ଚୁଆଲି କ'ଣ ହେଇଛି ମାନେ ଜିନିଷ ଆମେ ଜାଣୁନୁ, ଯାହା ଆମେ ଡିଜିଟାଲ ମିଡ଼ିଆରୁ ଦେଖୁଛନ୍ତି, ସୋସିଆଲ ମିଡ଼ିଆରୁ ଦେଖୁଛନ୍ତି, ଆମେ ସେଇଟା ଜାଣୁଛନ୍ତି। କ'ଣ ହେଇଛି ମୁଁ ଜାଣିନି। ତ ଭଗବାନ କରନ୍ତୁ ତାଙ୍କ ମାନେ ସେତିକି ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ୱାଇଫ୍ ହୁଅନ୍ତୁ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ବାପା ହୁଅନ୍ତୁ, ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ମାନେ ସେ ଜିନିଷଟାକୁ ସେମାନେ କେମିତି ଓଭରକମ୍ କରିକି ଲାଇଫରେ ଆଗକୁ ବଢ଼ନ୍ତୁ। ବହୁତ କଷ୍ଟ ଜିନିଷ ଆଜ୍ଞା, ବହୁତ କଷ୍ଟ ଜିନିଷ। କ'ଣ ଲାଇଫ୍ ଆଜ୍ଞା, କିଛି ନାହିଁ, କିଛି ନାହିଁ ଆଜ୍ଞା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଫିରୋଜି କଲରରେ ଆପଣଙ୍କର, ଫିରୋଜିରେ ବ୍ଲାକ୍। ଦେଖନ୍ତୁ, ଫିରୋଜିରେ ବ୍ଲାକ୍।
ଫିରୋଜି କଲର୍, ଯେଉଁଟାକୁ ଆପଣ କପର ସଲଫେଟ୍ କଲର୍ ବି କୁହନ୍ତି, ଫିରୋଜି କଲର୍। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଆସୁଛି ଆପଣଙ୍କର ୟେଲୋ ଆଉ ରେଡ୍ର ପଶାପାଲି। ଶାଢ଼ୀଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି, ସୁନ୍ଦର ହେଇଛି ଶାଢ଼ୀଟି, ସୁନ୍ଦର ହେଇଛି। ସବୁର ଟିକେ ମ୍ୟାଡ଼ାମ୍ ଅଲଗା ଅଲଗା ରେଞ୍ଜ ଅଛି। ତ ମୁଁ ସେଇଟା ପୂର୍ବରୁ ବି କହିଥିଲି ମ୍ୟାଡ଼ାମ୍, ସବୁ ରେଟ୍କୁ ଡିସକାଉଣ୍ଟ କରିକି କହିବାଟା ସମ୍ଭବ ହେଉନି, କାରଣ ଡିସପ୍ଲେ କରିବି କେତେବେଳେ, ତାର ପରସେଣ୍ଟେଜ ବାହାର କରିବି କେତେବେଳେ, ଆପଣଙ୍କୁ କହିବି କେତେବେଳେ ଅଫର୍ ପ୍ରାଇସ୍ଟା। ତେଣୁକରି ଆପଣ ଯେଉଁ ଶାଢ଼ୀ ଆପଣ ଦେଖିବେ, କାରଣ ଡିସପ୍ଲେରେ ତ ମୋ ନମ୍ବର ଯାଉଛି, ଆପଣ ପର୍ସନାଲ୍ ସ୍କ୍ରିନସଟ୍ ନେଇକି ମୋତେ ଆପଣ ପଚାରିଦେବେ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଇନଷ୍ଟାଣ୍ଟ ଆନ୍ସର୍ ଦେବି, ଇନଷ୍ଟାଣ୍ଟ ଆନ୍ସର୍ ଦେବି, ବିଲକୁଲ ଲେଟ୍ ହେବନି। କାରଣ ମୋ ପିଲା ସବୁବେଳେ ମାନେ ସେ ମୋବାଇଲରେ ରହୁଛନ୍ତି। ଆପଣଙ୍କର କୋଶ୍ଚିନ୍ ଯାହା ରହିବ ମ୍ୟାଡ଼ାମ୍ ଆନ୍ସର୍ ଦେବି, କିଛି ଅସୁବିଧା ନାହିଁ। ଦେଖନ୍ତୁ ଶାଢ଼ୀଟି କେମିତି ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆପଣଙ୍କର ଯେମିତି ହଳଦୀରେ ଆପଣ ପିନ୍ଧିବେ, ଏତେ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ତ ଆପଣ ଦେଖନ୍ତୁ, ଦୂରରୁ ବି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି ପୁରା। ଯେମିତିକି ସୋନାରା କ୍ରିଏସନ୍ କଟକର ଭିଡ଼ିଓ ଦେଖିକି ମ୍ୟାଡ଼ାମ୍ ଆଜି ମହାନଦୀ ବିହାରରୁ ଆସିଥିଲେ ଶାଢ଼ୀ ନେବା ପାଇଁ। ମ୍ୟାଡ଼ାମ୍ ଗୋଟେ ପାଟ ନେଲେ ଆଉ ଗୋଟେ ବେଙ୍ଗଲ ହ୍ୟାଣ୍ଡଲୁମ୍ର ଗୋଟେ ଶାଢ଼ୀ, ପ୍ୟାଚ୍ ୱାର୍କ ଶାଢ଼ୀ, ସେ ଦୁଇଟା ନେଲେ। ହଁ, ଆଉ ମ୍ୟାଡ଼ାମ୍ ନେଇକି ଭାରି କହିଲେ, ନୂଆ ଦୋକାନ, ଆମେ ତ ଦେଖିନଥିଲୁ, କିନ୍ତୁ ଭିଡ଼ିଓ ଦେଖିକି ଆସିକି ନେଲି, ବହୁତ ଭଲ ଲାଗିଲା। ଆଉ ମ୍ୟାଡ଼ାମଙ୍କ ସହିତ ମିଶିକି ବି ବହୁତ ଭଲ ଲାଗିଲା। ଯାହା ସବୁ ଶାଢ଼ୀ ଆଉ କୁର୍ତ୍ତୀ ଥିଲା, ମୁଁ ଆଜି ଆପଣମାନଙ୍କୁ ଦେଖାଇଦେଲି। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି।